ଆଜି ଶୀଘ୍ର ଦିନ ସରିଯିବ ଆଉ ରାତି ଲମ୍ବା ହୋଇଯିବ। ଜାଣିବାକୁ ଚାହୁଁଛନ୍ତି କି ଦର୍ଶକ ବନ୍ଧୁ, ଏମିତି କାହିଁକି ହୁଏ? ତେବେ ଆଜି ଦିନଟିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଠିକ୍ ବୁଝିଯିବେ। ଭାରତରେ ନଭେମ୍ବର ମଧ୍ୟ ଭାଗରୁ ଫେବୃଆରୀ ମଧ୍ୟରେ ଶୀତ ଋତୁ ଅନୁଭୂତ ହୋଇଥାଏ, କାରଣ ଏହି ସମୟରେ ସବୁଠାରୁ ଅଧିକ ଥଣ୍ଡା ପଡ଼େ। ଆପଣମାନେ ନିଶ୍ଚୟ ଜାଣିଥିବେ, ସାଧାରଣତଃ ଶୀତ ଋତୁରେ ଦିନ ଛୋଟ ଏବଂ ରାତି ଲମ୍ବା ହୋଇଥାଏ। ଆଜି ଅର୍ଥାତ୍ 21 ଡିସେମ୍ବର 2024 ହେଉଛି ବର୍ଷର ସବୁଠାରୁ ଛୋଟ ଦିନ ଏବଂ ଲମ୍ବା ରାତି। ଏହି ଭୌଗୋଳିକ ଘଟଣାକୁ ୱିଣ୍ଟର ସଲଷ୍ଟାଇସ୍ କୁହାଯାଏ। ସୂର୍ଯ୍ୟ ଏହି ଦିନ କର୍କଟ ରେଖାରୁ ମକର ରେଖା ଆଡ଼କୁ ଉତ୍ତରାୟଣରୁ ଦକ୍ଷିଣାୟଣ ଆଡ଼କୁ ଅନୁପ୍ରବେଶ କରିଥାଏ। ଏହା ହେଉଛି ସେହି ସମୟ ଯେତେବେଳେ ସୂର୍ଯ୍ୟଙ୍କ କିରଣ ବହୁତ କମ୍ ସମୟ ପାଇଁ ପୃଥିବୀରେ ରହିଥାଏ। ଏହି ଦିନ ସୂର୍ଯ୍ୟ କିରଣର ଉପସ୍ଥିତି ପ୍ରାୟ 8 ଘଣ୍ଟା ରହିଥାଏ ଓ ଅସ୍ତ ହେବା ପରେ ପ୍ରାୟ 16 ଘଣ୍ଟା ରାତି ହୋଇଥାଏ। ଏହିସବୁ ଭୌଗୋଳିକ ଅବସ୍ଥାନକୁ ଦୃଷ୍ଟିରେ ରଖି ଆଜି ହେଉଛି ବର୍ଷର ସବୁଠୁ ଛୋଟ ଦିନ। ରାଜଧାନୀ ଭୁବନେଶ୍ୱର ପାଇଁ ଆଜି ସବୁଠାରୁ ଛୋଟ ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ, ଅର୍ଥାତ୍ ଦୀର୍ଘତମ ରାତି ଅର୍ଥାତ୍ ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। କିନ୍ତୁ ଭୁବନେଶ୍ୱରରେ ଡିସେମ୍ବର 15ରୁ ଡିସେମ୍ବର 27 ଯାଏଁ ପ୍ରାୟ 12 ଦିନ ଧରି 10 ଘଣ୍ଟା 54 ମିନିଟ୍ ଦିନ ଓ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୁଏ। ଆଜି ସୁନ୍ଦରଗଡ଼ ଓ ମାଲକାନଗିରିରେ ଦିନର ଅବଧି ଯଥାକ୍ରମେ ମାତ୍ର 10 ଘଣ୍ଟା 47 ମିନିଟ୍ ଓ 11 ଘଣ୍ଟା 1 ମିନିଟ୍ ହେବ। ସେହିଭଳି ଦିଲ୍ଲୀ ଓ କନ୍ୟାକୁମାରୀଠାରେ ଦିନର ଲମ୍ବା ଯଥାକ୍ରମେ ମାତ୍ର 10 ଘଣ୍ଟା 19 ମିନିଟ୍ ଓ 11 ଘଣ୍ଟା 39 ମିନିଟ୍ ହେବ। ପ୍ରତିବର୍ଷ ଆମେ ଡିସେମ୍ବର 25 ତାରିଖକୁ ବଡ଼ ଦିନ ରୂପେ ପାଳୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ନାମ ଏକ ମହାଜାଗତିକ ଘଟଣାରୁ ଆସିଛି? ଠିକ୍ ସେହିଭଳି ପ୍ରତିବର୍ଷ ଡିସେମ୍ବର 21 ତାରିଖ କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁରେ ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏବଂ ଏହା ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ବର୍ଷର ଏହି ସବୁଠୁ ଛୋଟ ଦିନରୁ ହିଁ ଶୀତ ଦିନ ଆରମ୍ଭ ହୋଇଥାଏ। ଏଥିସହ ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ଲମ୍ବା ହୋଇଚାଲେ। ତେଣୁ ଡିସେମ୍ବର 25 ତାରିଖର ବଡ଼ ଦିନ ନାମକରଣର ଯଥାର୍ଥତା ରହିଛି। ଏହି କ୍ରମରେ ମାର୍ଚ୍ଚ ମାସ 22 ବା 23 ତାରିଖ ବେଳକୁ ଦିନ ଓ ରାତିର ଅବଧି ପାଖାପାଖି ସମାନ ହୁଏ। ଜୁନ୍ 21 ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ ହୋଇଥାଏ। ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ନିଜ କକ୍ଷପଥରେ ପ୍ରାୟ 23.5 ଡିଗ୍ରୀ ଢଳି ରହି ସୂର୍ଯ୍ୟ ଚାରିପଟେ ଘୁରୁଛି। ସେଥିପାଇଁ ସୂର୍ଯ୍ୟ ସବୁଦିନ ସମାନ ସ୍ଥାନରୁ ଉଦୟ ହୁଏ ନାହିଁ ବା ଏକା ଜାଗାରେ ଅସ୍ତ ଯାଏ ନାହିଁ ଓ ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟଣ ଗତି ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧର 23.5 ଡିଗ୍ରୀଠାରେ ଥିବା କର୍କଟ କ୍ରାନ୍ତିଠାରୁ ଧୀରେ ଧୀରେ ଦକ୍ଷିଣ ଦିଗକୁ ଗତି କରିଥାଏ, ଯାହାକୁ ଆମେ ସୂର୍ଯ୍ୟର ଦକ୍ଷିଣାୟଣ ଗତି କହିଥାଉ। ଏହିପରି ଦକ୍ଷିଣ ଦିଗକୁ ଢଳି ଢଳି 22 ଡିସେମ୍ବର ବେଳକୁ ସୂର୍ଯ୍ୟ ବିଷୁବ ରେଖାଠାରୁ 23.5 ଡିଗ୍ରୀ ଦକ୍ଷିଣରେ ଥିବା ମକର କ୍ରାନ୍ତିରେ ପହଞ୍ଚିଥାଏ। ଫଳରେ ବର୍ଷର ବିଭିନ୍ନ ସମୟରେ ଦିନ ଓ ରାତିର ଅବଧିରେ ତାରତମ୍ୟ ହୋଇଥାଏ। Bureau report, K News Odisha.